ବର୍ଷକୁ କମାଉଛନ୍ତି 60 ଲକ୍ଷ ଟଙ୍କା, ହେଲେ ଏଯାଏ ମିଳୁନି ମନର ମଣିଷ। ହାତ ଧରି ସାଥିରେ ଚାଲିବାକୁ କେହି ନାହିଁ। ପାଖରେ ଲକ୍ଷ ଲକ୍ଷ ଟଙ୍କା, ନିଜେ ସ୍ୱାବଲମ୍ବୀ, ସଫଳ, ନାହିଁ କୌଣସି ଆର୍ଥିକ ଅଭାବ। ହେଲେ ସବୁକିଛି ଯେମିତି ବୃଥା ପାଲଟିଛି। ମନର କଥା ବାଣ୍ଟିବାକୁ ମିଳୁନି ମନର ମଣିଷ। ରୋଜଗାରକୁ ବ୍ୟୟ କରିବାରେ ମିଳୁନି ରାହା। ସତେ ଯେମିତି ସଫଳ ହୋଇ ବି ଅସଫଳ। ଉତ୍ତମ ବିଳାସପୂର୍ଣ୍ଣ ଜୀବନଟିଏ ଜିଇଁବା ପାଇଁ ଯୌବନ ବୟସରେ ସଫଳ କ୍ୟାରିୟରର ସ୍ୱପ୍ନ ଦେଖିଥିଲେ। ଭାବିଥିଲେ କ୍ୟାରିୟରକୁ ଗଢ଼ି ନିଜ ସପନର ଘରଟିଏ ବସାଇବେ। ସେଠି ସ୍ୱାମୀ ଥିବେ, କୁନି ଛୁଆଟିଏ ବି ଥିବ। କିନ୍ତୁ ସବୁକିଛି ପାଣି ଫୋଟକା ପରି ମିଳିଯାଇଛି। ବ୍ରାଇଡ୍ ମାର୍କେଟରେ ଅଚାନକ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଛନ୍ତି। ଆଜିକାଲି ଯୁଗରେ ଲୋକ ଭାବନ୍ତି ଉଚ୍ଚଶିକ୍ଷା, ସଫଳ କ୍ୟାରିୟର ଓ ଆର୍ଥିକ ରୂପେ ସୁଦୃଢ଼ ହେବା ହେଉଛି ପ୍ରକୃତ ସଫଳତା। କିନ୍ତୁ ଚୀନର ଏହି ଘଟଣା ସମ୍ପୂର୍ଣ୍ଣ ଭିନ୍ନ। ନିକଟରେ ଚୀନର ଜଣେ ଯୁବତୀଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କୁହାଯାଉଛି, ମହିଳା ଜଣକ ବର୍ଷକୁ 60 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କ ନିକଟରେ ଭଲ ରୋଜଗାର ଦେଇପାରୁଥିବା ଚାକିରି, ଉଚ୍ଚଶିକ୍ଷା ଓ ଆର୍ଥିକ ଭାବେ ସ୍ୱଚ୍ଛଳ କରିବାର ସାମର୍ଥ୍ୟ ଅଛି। ତଥାପି ସେ ବାରମ୍ବାର ରିଜେକ୍ସନର ଶିକାର ହେଉଛନ୍ତି। ମହିଳା ଜଣକ ଏକ ସାପ୍ତାହିକ ବ୍ରାଇଡ୍ ମାର୍କେଟ ବା ବିବାହ ବଜାରରେ ପହଞ୍ଚିଥିଲେ। ଏଠାରେ ଲୋକେ ନିଜ ପୁଅ ଝିଅ ପାଇଁ ଉପଯୁକ୍ତ ଜୀବନସାଥୀଟିଏ ଖୋଜିଥାନ୍ତି। ଏହି ଯୁବତୀ ଜଣକ ମଧ୍ୟ ନିଜର ମନର ମଣିଷକୁ ଖୋଜିବା ଲାଗି ସେଠାରେ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ କେହି ବି ଗ୍ରହଣ କରିନଥିଲେ। ତାଙ୍କ ବୟସ 30 ବର୍ଷରୁ ଅଧିକ ଥିବାରୁ ତାଙ୍କୁ ପ୍ରତ୍ୟାଖ୍ୟାନର ଶିକାର ହେବାକୁ ପଡ଼ିଥିଲା। ଏହାପରେ ଯୁବତୀ ଜଣକ ଦୁଃଖିତ ଅନୁଭବ କରି ସେଠାରେ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ଅନେକ ଲୋକ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଏହି ଯୁବତୀଙ୍କ ଘଟଣା ଚର୍ଚ୍ଚାକୁ ଆସିଛି, କାରଣ ତାଙ୍କ ଦରମା ଭଲ ଓ ବୃତ୍ତିଗତ ଜୀବନରେ ମଧ୍ୟ ସେ ସଫଳ। ଏଠାରେ ତାଙ୍କ ଉପଲବ୍ଧି ବଦଳରେ ତାଙ୍କର ବୟସକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଅନେକ କହିଥିଲେ ଯେ 30 ବର୍ଷରୁ ଅଧିକ ବୟସର ଯୁବତୀ ବିବାହ ପାଇଁ ଉପଯୁକ୍ତ ନୁହେଁ। ଏହି ଦୃଶ୍ୟ କେବଳ ଚୀନର ନୁହେଁ, ବରଂ ଦୁନିଆର ଅନେକ ଦେଶରେ ଦେଖିବାକୁ ମିଳୁଛି। ମହିଳାମାନେ ବୟସ, ବିବାହ ଓ ସାମାଜିକ ପ୍ରଥା, ଚାଲିଚଳନକୁ ନେଇ ଚାପ ଅନୁଭବ କରୁଛନ୍ତି। ଅନେକ ସ୍ଥାନରେ ଏପରି ଧାରଣା ରହିଛି ଯେ ଝିଅମାନଙ୍କ ବ୍ୟକ୍ତିଗତ ଲକ୍ଷ୍ୟ ଓ ପରିସ୍ଥିତି ଯାହା ହେଉନା କାହିଁକି, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବୟସ ମଧ୍ୟରେ ବିବାହ କରିନେବା ଉଚିତ। ଆଧୁନିକ ଯୁଗରେ ଏବେ ବି ଲୋକଙ୍କ ବିଚାରଧାରା ନ୍ୟୁନ ଥିବା ଏହି ଘଟଣା ପ୍ରମାଣିତ କରୁଛି। Bureau report, Argus digital.